ବିଜେପି ନେତାଙ୍କର ପଡ଼ିଲା ଭାଳେଣି। ମାଡ଼ି ଆସୁଛି ଆଉ ଏକ ବଡ଼ ଚ୍ୟାଲେଞ୍ଜ। କେମିତି ସାମ୍ନା କରିବେ ମୋହନ? ନା ଫେଲ୍ ମାରିବ ଡବଲ ଇଞ୍ଜିନ୍ ସରକାର? ବିଜେପି ନେତାଙ୍କର ଓସିମ୍ ପୁଣି ଆଦିକୁ ବଡ଼ ଚ୍ୟାଲେଞ୍ଜ। ବାତ୍ୟା ପରେ ମହାମାରୀକୁ ସାମ୍ନା କରିବାକୁ ଯାଉଛି ବିଜେପି ସରକାର। କିନ୍ତୁ କିପରି ବିଜେପି ଏହାକୁ ସାମ୍ନା କରିବ, କ'ଣ କ'ଣ ପଦକ୍ଷେପ ନେବ ବିଜେଡି ସରକାର, ଏପରିକି ବିଜେପି ଏହାର ମୁକାବିଲା କରିପାରିବ କି ନାହିଁ, ସେ ନେଇ ନାନା ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ କିଛିଦିନ ହେବ ଚାଇନାରେ ଏଚ୍ଏମ୍ପିଭି ଭୂତାଣୁ ଧୀରେ ଧୀରେ କାୟା ବିସ୍ତାର କରିବାରେ ଲାଗିଛି। କେବଳ ଭାରତ ନୁହେଁ, ଏହା ସମଗ୍ର ବିଶ୍ୱକୁ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଭାରତରେ ଦେଶର 6 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖାସ୍ କରି ପିଲାମାନଙ୍କଠାରେ ଏହି ସଂକ୍ରମଣ ଚିହ୍ନଟ ହୋଇଛି। ଅହମ୍ମଦାବାଦରେ ଜଣେ ଶିଶୁ, ବାଙ୍ଗାଲୋରରେ 2 ଜଣ, ଚେନ୍ନାଇରେ 2 ଜଣ ଏବଂ କୋଲକାତାରେ ଜଣେ ଶିଶୁ ଏଚ୍ଏମ୍ପିଭିରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହାପରେ ପୁଣି ଆଗକୁ ଲକଡାଉନ ହେବ ବୋଲି ଆଶଙ୍କା ବଢ଼ିଛି। ସୋସିଆଲ ମିଡିଆରେ #ଲକଡାଉନ ଟ୍ରେଣ୍ଡ କରୁଛି। ଏହି ଭୂତାଣୁରେ ଅଧିକ ଶିଶୁ ଆକ୍ରାନ୍ତ ହେଉଥିବାରୁ ଚିନ୍ତା ବଢ଼ିଛି। କର୍ଣ୍ଣାଟକ, ମହାରାଷ୍ଟ୍ର ସରକାର ଏଥିପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ସ୍ଥିତି ଉପରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ଆଇସିଏମ୍ଆର୍, ଏନ୍ସିଡିସି ତୀକ୍ଷ୍ଣ ନଜର ରଖିଛି ବୋଲି କହିଛନ୍ତି ଜେପି ନଡ୍ଡା। ଏପଟେ ଯେକୌଣସି ସ୍ୱାସ୍ଥ୍ୟ ବିପର୍ଯ୍ୟୟର ମୁକାବିଲା ପାଇଁ ଓଡ଼ିଶା ସରକାର ପ୍ରସ୍ତୁତ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।